ଗ୍ରୀଷ୍ମ ଦିନରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ କେଉଁଠି ପାଣି ଅନବରତ ବହି ଚାଲିଛି। ଆପଣ ଦେଖୁଥିବା ପାଣି କୌଣସି ବର୍ଷାର ପାଣି ନୁହେଁ, ବରଂ ଏହା ହେଉଛି ପାଣି ଟାଙ୍କିରୁ ଅନବରତ ବୋହି ଯାଉଥିବା ପାଣିର ଦୃଶ୍ୟ। କାରଣ ଟାଙ୍କି ନିର୍ମାଣ ହୋଇଛି ସତ, ଅତି ନିମ୍ନମାନର, ଯାହାଫଳରେ ଲିକେଜ୍ ହେଉଛି ଟାଙ୍କି। ସୂଚନା ଥାଉ କି ରାଇଘର ବ୍ଲକର ସଦର ମହକୁମାର ପାତ୍ରକୋଟି ଆର୍ଆଇ ଅଫିସ କାର୍ଯ୍ୟାଳୟ ପଛପଟେ ତିଆରି ହୋଇଥିବା ପାଣି ଟାଙ୍କି ବର୍ଷେ ପୂର୍ବରୁ ଏହି ପାଣି ଟାଙ୍କି ତିଆରି କରାଯାଇଥିବା ବେଳେ ଆଜି ହଠାତ୍ ଟାଙ୍କିରେ ପାଣି ଭର୍ତ୍ତି କରାଯାଇଥିବା ବେଳେ ଟାଣିରୁ ଟାଙ୍କି ଲିକେଜ୍ ହୋଇ ଏମିତି ପାଣି ବୋହି ଚାଲିଛି। ଲୋକଙ୍କ ସୁବିଧା ପାଇଁ ସରକାର ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଣି ଟାଙ୍କି ତିଆରି କରାଯାଇଛି, କିନ୍ତୁ ତାହାର ହୋଇଛି ଅତି ନିମ୍ନମାନର କାମ, ଯାହାଫଳରେ ଟାଙ୍କିରୁ ଲିକେଜ୍ ହୋଇ ପାଣି ପଡୁଛି। ଏଇଠି ପ୍ରଶ୍ନ ଉଠୁଛି, ପାଣି ଟାଙ୍କି ତିଆରି କରାଯାଇଥିବା ବେଳେ ଯନ୍ତ୍ରୀ ମହାଶୟ କ'ଣ ନିରୀକ୍ଷଣ କରିନଥିଲେ? ଯଦି ନିରୀକ୍ଷଣ କରିନଥିଲେ, ତେବେ ଏଭଳି ପରିସ୍ଥିତି କିଭଳି ସୃଷ୍ଟି ହେଲା? ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।